କମିଶନର ଫାଇନାଲ୍ ଲିଷ୍ଟ ତାଙ୍କର କରିକି ୱେବସାଇଟ୍ରେ ଛାଡ଼ିଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ମାଧ୍ୟମରେ ଜାଣିବାକୁ ପାଇଲି ଯେ ଫାଇନାଲ୍ ଲିଷ୍ଟ ଅଲରେଡ଼ି ଡିକ୍ଲେୟାର। ଆଉ ମୁଁ ତାଙ୍କର ଯେଉଁ 20 ତାରିଖ ଦିନ ନୋମିନେସନ୍ ଅଛି, ଆଉ ମୁଁ ମେମ୍ବରମାନଙ୍କ ସାଙ୍ଗରେ କଥା ହେବି। ଯଦି ତାଙ୍କ ସହମତି ଥିବ, ରହିବ ଯେ ନାଇଁ, ଆପଣ ଗୋଟେ ପ୍ୟାନେଲ୍ ଦିଅନ୍ତୁ କି ସେକ୍ରେଟାରୀ ପଦ ପାଇଁ ଆପଣ ଦାୟିତ୍ୱ ନିଅନ୍ତୁ, ତ ମୁଁ ନିଶ୍ଚିତ ରକ୍ଷା କରିବି ମେମ୍ବରମାନଙ୍କ କଥା। ନାଇଁ, ଦେଖନ୍ତୁ, ମେନ୍ କଥା ହେଉଛି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ବହୁତ କିଛି ଡେଭଲପ୍ ପ୍ରିଭିୟସଲି ଯେଉଁ କମିଟି ଥିଲା କରିଛି, କିନ୍ତୁ କ୍ରିକେଟ ଖେଳ ହିସାବରେ ଯେତିକି ଡେଭଲପ୍ କରିବା କଥା ସେତିକି ଡେଭଲପ୍ କରିନି। ତ ଯଦି ମୋତେ ଦାୟିତ୍ୱ ସବୁ ମେମ୍ବରମାନେ ଦିଅନ୍ତି ଏବଂ ମୋତେ କୁହନ୍ତି ଯେ ନାଇଁ, ତୁମେ ନୋମିନେସନ୍ ସେକ୍ରେଟାରୀ ପାଇଁ କର, ତ ମୁଁ ନିଶ୍ଚିତ ଗୋଟେ ଭିଜନ୍ ନେଇକି ଯିବି, ଯେଉଁଟାକି କ୍ରିକେଟ ଆମ ଅଦର ଷ୍ଟେଟ୍ ତୁଳନାରେ ବହୁତ ପଛୁଆ ହେଇଯାଇଛି। ତ ମୁଁ ଖେଳକୁ ପ୍ରାୟୋରିଟି ଦେବି, ଗୋଟେ ଭିଜନ୍ ନେଇକି ଯିବି, କ୍ରିକେଟ ଖେଳର ଡେଭଲପ୍ କେମିତି ହେବ, ଆମ ଷ୍ଟେଟ୍ର ପିଲାମାନେ ଯେଉଁମାନେ କି ବହୁତ ଟ୍ୟାଲେଣ୍ଟ ଅଛନ୍ତି, ଯେଉଁମାନେ କି ଆପଣମାନଙ୍କର ରୁରାଲ୍ ମାନଙ୍କରେ ଅଛନ୍ତି, ସେମାନଙ୍କୁ ଟ୍ୟାଲେଣ୍ଟ ହଣ୍ଟ ଗୋଟେ କରିକି ତାଙ୍କୁ ଆଗକୁ ଆଣିବି। ଆଗକୁ ଆଣିକି ସେମାନେ କେମିତି ଆମ ଷ୍ଟେଟ୍ରୁ ପାର୍ଟିସିପେଟ୍ କରିବେ ଏବଂ ଆଗାମୀ ଦିନରେ ସେମାନେ କେମିତି ଇଣ୍ଡିଆରେ ପାର୍ଟିସିପେଟ୍ କରିବେ, ତାଙ୍କମାନଙ୍କୁ ପ୍ରୋତ୍ସାହନ ମୁଁ ଦେବି ଏବଂ ଏକାଡେମୀ, ବେସିକାଲି ମୁଁ ତାଙ୍କୁ ଏକାଡେମୀ ସବୁ ଏଜ୍ ଗ୍ରୁପ୍ର କରିବି। ନାଇଁ, ପ୍ରଥମ କଥା ହେଉଛି କ'ଣ କରିବି ନ କରିବି, ଠିଆ ହେବି ନ ହେବି, ଏଇଟା ତ ସେକେଣ୍ଡାରୀ କଥା। କିନ୍ତୁ ବର୍ତ୍ତମାନ ମୁଁ ଆମ ମେମ୍ବରମାନଙ୍କ ସହିତ, ଯେଉଁମାନେ ଭୋଟର ଭାଇମାନେ ଆସିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନକୁ, ସେମାନଙ୍କୁ ମୁଁ ପ୍ରଥମେ ତାଙ୍କ ସହିତ ଯୋଗାଯୋଗ କରୁଛି ଏବଂ ତାଙ୍କ ସହିତ ପରାମର୍ଶ ତାଙ୍କୁ ନେବି ଯେ ଆମେ ଗୋଟେ ପ୍ୟାନେଲ୍ ଦେବୁ କି ମୁଁ କେଉଁ ପଦବୀ ପାଇଁ ମାନେ ଫାଇଲ୍ କରିବି ନ କରିବି। ତ ତାଙ୍କ ମତ ନେଲା ପରେ ମୁଁ ଦେନ୍ ପ୍ରୋସିଡ଼ କରିବି। ସମସ୍ତଙ୍କ ପୁଅ ଥଇଥାନ ହେଇପାରିବେ, କିନ୍ତୁ ଆଶୀର୍ବାଦ ବେହେରାଙ୍କ ପୁଅ କେଉଁଠି ଥଇଥାନ ହେବାର ଯେଉଁମାନେ ସେମାନେ କହୁଛନ୍ତି, ଗୋଟେ ଭଲ ଆଡ଼ଭୋକେଟ୍ ହୁଅନ୍ତୁ, ଜଜ୍ଙ୍କ ପୁଅ ହୁଅନ୍ତୁ, ତାଙ୍କ ପୁଅ ମାନେ ଆଡ଼ଭୋକେଟ୍ କରିକି ସେମାନେ ତାଙ୍କ ଚେମ୍ବର ସମ୍ଭାଳି ପାରିବେ। କିନ୍ତୁ ଆମେ ଗୋଟେ ଯେହେତୁ ସ୍ପୋର୍ଟସରେ ମୋତେ ଫୁଟବଲର ଯେଉଁମାନେ କହୁଛନ୍ତି ଆପଣଙ୍କୁ ସମାଲୋଚକମାନେ, ସେମାନେ ମୋତେ ଫୁଟବଲର ଦାୟିତ୍ୱ ଆସିକି ମୋତେ କହିଥିଲେ ଯେ ଫୁଟବଲର ଦାୟିତ୍ୱ ନୁହଁ। ସେତେବେଳେ ଫୁଟବଲ କିଛି ନଥିଲା, ଅଫିସ୍ ବି ନଥିଲା, ଟେବୁଲ୍ ଚେୟାର ବି ନଥିଲା ଆଜ୍ଞା। ଲିଗ୍ ହେଉଥିଲା, 2ଟା ବଲ୍ରେ ଲିଗ୍ ହେଉଥିଲା। ତ ସେଥିପାଇଁ ଆମର ଫଣ୍ଡ ବି କିଛି ନଥିଲା ଆସୋସିଏସନରେ। ତ ଆପଣମାନେ ଜାଣିଥିବେ, ମୁଁ ମୋ ନିଜ ମୁହଁରୁ କହିବାକୁ ଚାହୁଁନି, ଫୁଟବଲ ଆଜି କେତେ ମୋର ମାନେ ଆଗକୁ ଆସି ପାରିଛି, ଫୁଟବଲ କେତେ ଡେଭଲପ୍ ହେଇଛି, ସେଇଟା ଆପଣମାନେ ବେଟର୍ କହିବେ, ଓଡ଼ିଶାବାସୀ ବେଟର୍ କହିବେ, ଯେଉଁମାନେ ମେମ୍ବରମାନେ ଅଛନ୍ତି ସେମାନେ ବେଟର୍ କହିବେ। ତ ଜଣେ ଦୁଇ ଜଣ କ'ଣ କହିଲେ ସେଥିରେ ମାନେ କିଛି ରଖେନି। ତ ଯେଉଁମାନେ ୱେଲ୍ ୱିଶର୍ ମୋର ଅଛନ୍ତି, ସେମାନଙ୍କ କଥାରେ ମୁଁ ମୋର ଫୁଟବଲକୁ, ମୋର ଫୁଟବଲ ପ୍ରତି ବହୁତ ୱିକନେସ୍ ଥିଲା ଏବଂ ରହିବ ଆଗକୁ ମଧ୍ୟ।
କ୍ରିକେଟର ମଧ୍ୟ ଡେଭଲପମେଣ୍ଟ
ନିଶ୍ଚିତ କରିବି। କିଛି ଯେଉଁମାନେ ପ୍ରିଭିୟସଲି ଥିଲେ, ଯେଉଁମାନେ ପଦପଦବୀ ହୋଲ୍ଡ କରୁଥିଲେ, ଇନଫ୍ରାଷ୍ଟ୍ରକ୍ଚରରେ ଆମର ଡେଭଲପ୍ ହେଇଛି, କିଛି ଭିଜନ୍ ନାହିଁ, କିଛି କ୍ରିକେଟ୍ କେମିତି ଡେଭଲପ୍ ହେବ, କ'ଣ ହେବ, କିଛି ଗୋଟେ ଭିଜନ୍, ଗୋଟେ ଟାର୍ଗେଟ୍ ନେଇକି ଆମେ ସେ ଟାର୍ଗେଟ୍ କେମିତି ଆଚିଭ୍ କରିବା, ତାଙ୍କର କିଛି ଆଇଡ଼ିଆ ହିଁ ନାହିଁ। ଇଲେକ୍ସନରେ ହାର ଜିତ୍ ଅଛି, ଇଲେକ୍ସନରେ ଟକ୍କର ଅଛି, ବଟ୍ ମୁଁ ଆଶା କରୁଛି ଯଦି ମୋତେ ମୁଁ ଯେଉଁ ଫୁଟବଲ ଆସୋସିଏସନ୍ ଛାଡ଼ିଛି, ତ ମୋତେ ବହୁତ ମେମ୍ବରମାନେ, ଯେଉଁମାନେ କି କମନ୍ ମେମ୍ବର ଅଛନ୍ତି, ଯେଉଁମାନେ କି ଫୁଟବଲ ସହିତ ଜଡ଼ିତ ଏବଂ କ୍ରିକେଟ୍ ସହିତ ବି ଜଡ଼ିତ, ତ ସେମାନେ ମୋତେ ରିକ୍ୱେଷ୍ଟ କଲେ ଯେ ନାଇଁ, ତୁମେ ଫୁଟବଲ ଏତେ ଡେଭଲପମେଣ୍ଟ କରିଛ ଆଉ ତୁମେ କ୍ରିକେଟକୁ ଆସ, କ୍ରିକେଟକୁ ନ ଆସିଲେ ହେବନି। ତ ମୁଁ ତାଙ୍କ ସାଙ୍ଗେ ଯୋଗାଯୋଗ କରିବି। ତ ମୁଁ ଭାବୁଛି ସେମିତି କିଛି ଲଢ଼େଇ ହେବନି ବୋଲି ମୁଁ ଆଶା କରୁଛି। ଆଉ ବାକି ସମସ୍ତଙ୍କର ଆଶା ଅଛି, ସମସ୍ତଙ୍କ ଲଢ଼ିବାର ମାନେ ଆମ ଗଣତନ୍ତ୍ର ପଦ୍ଧତି ଅନୁସାରେ ସମସ୍ତଙ୍କର ଅଧିକାର ଅଛି। ତ ଯିଏ ଯେଉଁ ପଦ ମାନେ ପଦ ପାଇଁ ଲଢ଼ିବେ, ତାକୁ ଆମେ ସ୍ୱାଗତ କରିବୁ ଏବଂ ଆଗାମୀ ଦିନରେ କେମିତି କ୍ରିକେଟ ଭଲ ହେବ, ଖେଳ କେମିତି ଆମ ଓଡ଼ିଶାର ପିଲାମାନେ ଜେନୁଇନଲି ସ୍ଥାନ ପାଇବେ, ତାଙ୍କୁ ମୁଁ ନିଶ୍ଚିତ ଭାବେ ଦେଖିବି।